ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା ଇଂରାଜୀ ନବବର୍ଷ 2026କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଦେଖୁଥିଲେ ରାଶିଚକ୍ରର ଇଏ ହେଉଛି ସିଂହ ରାଶି, ପଞ୍ଚମ ରାଶି। ଆପଣଙ୍କର ଏଇ ନବବର୍ଷଟି କିପରି କଟିବ, ଏ ବର୍ଷଟି କିପରି କଟିବ, ସମସ୍ତଙ୍କ ମନରେ ସେଇ ଭାବ ରହିଛି। ଆମେ ଯଦି ଦେଖିବା ଏ ବର୍ଷର ରାଶିଚକ୍ରକୁ, ବର୍ତ୍ତମାନ ଆପଣଙ୍କର ନବବର୍ଷ ଠାରୁ ଆରମ୍ଭ କରି ବୃହସ୍ପତି ଅଛନ୍ତି ମିଥୁନ ରାଶିରେ। ତେଣୁ ଆପଣଙ୍କର ଯେହେତୁ ସିଂହ ରାଶି, କାଳପୁରୁଷର ପଞ୍ଚମ ରାଶି, ତେଣୁ ଏ ବୃହସ୍ପତିଙ୍କର ଚଳନ ହେଉଛି 2/6, 1/6/2026 ପର୍ଯ୍ୟନ୍ତ ମିଥୁନରେ ରହିବେ। 2/6ରୁ ତାହା କର୍କଟ ରାଶିକୁ ଯିବେ ଏବଂ ଅକ୍ଟୋବର ମାସରେ ତାହା ସିଂହ ରାଶିକୁ ଯିବେ। ତେଣୁ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ବୃହସ୍ପତିଙ୍କର ଚଳନରେ କ'ଣ ସ୍ଥିତି ରହିବ, ସେ କଥାକୁ ମଧ୍ୟ ଆମେ ବିଚାରକୁ ନେବା। ପ୍ରଥମେ ଆମେ ଦେଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କ'ଣ ରହୁଛି। ତେଣୁ ଏମାନେ ସାଧାରଣତଃ ପାରିବାରିକ ଜୀବନ ବା ପରିବାରକୁ ଅଧିକ ଭଲ ପାଇଥାନ୍ତି ଏବଂ କାହାକୁ ସେମାନେ ଅପେକ୍ଷା କରନ୍ତି ନାହିଁ। ନିଜେ ଯେଉଁ କର୍ମଟିକୁ କରିଥିବେ ତାହାକୁ ସମ୍ପୂର୍ଣ୍ଣ କଲା ପର୍ଯ୍ୟନ୍ତ ଲାଗିଥିବେ ଏବଂ ଏମାନଙ୍କୁ ନିନ୍ଦା କିମ୍ବା ପ୍ରଶଂସାର କୌଣସି ସାମଞ୍ଜସ୍ୟ ନଥାଏ। ତେଣୁ ସମସ୍ତେ ତାଙ୍କୁ ଯେତେବେଳେ ଯାହା କହିବେ, ସେ କାର୍ଯ୍ୟଟିକୁ ଏମାନେ ପରିପୂର୍ଣ୍ଣ ଭାବରେ କରିଥାନ୍ତି। ତେଣୁ ସାଧାରଣତଃ ଭାବରେ ରାହୁ କେତୁଙ୍କର ଯଦି ସ୍ଥିତି ଦେଖିବା, 25 ନଭେମ୍ବର 2026ରେ ରାହୁ କୁମ୍ଭ ରାଶିରେ ନକାରାତ୍ମକ ଭାବରେ ଲଗ୍ନରେ ଅଛନ୍ତି, କେତୁ ଅଛନ୍ତି ଏବଂ ଯାହାକି ନକାରାତ୍ମକ ଭାବରେ ରାହୁ ଅଛନ୍ତି କୁମ୍ଭ ରାଶିରେ। ତେଣୁ ନିଶ୍ଚିତ ଭାବରେ ଆରମ୍ଭରୁ ଆପଣଙ୍କର ଭଲ ରହିବ ଏବଂ ଆରମ୍ଭରୁ ଯେହେତୁ ଶନି, ରାହୁ, କେତୁ ନକାରାତ୍ମକ ଥିଲେ ମଧ୍ୟ ବୃହସ୍ପତିଙ୍କର ଯେହେତୁ ତୃତୀୟ ଦୃଷ୍ଟି ରହୁଛି ଆପଣଙ୍କ ରାଶିକୁ, ଏକାଦଶ ଭାବରେ ରହୁଛନ୍ତି ଆପଣଙ୍କ ରାଶିଠାରୁ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏ ବର୍ଷଟି ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ତେଣୁ ଆପଣଙ୍କର ଏଇ ବର୍ଷଟି ଯେହେତୁ ଚାଲୁଛି କ'ଣ ନା ରବିଙ୍କର ବର୍ଷ, କାହିଁକି ନା ଯଦି ନ୍ୟୁମରୋଲୋଜି ଅନୁସାରେ ଦେଖିବା 2026, ତାହା ଅଙ୍କ ଆସୁଛି 10, ଯାହାକି ରବିଙ୍କର ଅଙ୍କ ରହୁଛି। ତେଣୁ ନୂଆ ଯୋଜନା କରିବେ, କାରଣ ରବି ଆପଣଙ୍କର ଏଠାରେ ନିଶ୍ଚିତ ଭାବରେ ରହିବେ କ'ଣ ନା ବଳବତ୍ତର ହେଇକି ରହିବେ। ମନ୍ତ୍ରୀ ହେଉଛନ୍ତି, ନିଜେ ରାଜା ହେଉଛନ୍ତି ବୃହସ୍ପତି ଏବଂ ମନ୍ତ୍ରୀ ହେଉଛନ୍ତି ମଙ୍ଗଳ। ତେଣୁ ନିଶ୍ଚିତ ମଙ୍ଗଳ ଏବଂ ରବି ଏବଂ ବୃହସ୍ପତିଙ୍କର ସଂଯୋଗ ଫଳରେ ଆପଣଙ୍କର ଏ ବର୍ଷଟି ସମ୍ପୂର୍ଣ୍ଣ ରୂପରେ ନକାରାତ୍ମକ ଥିଲେ ମଧ୍ୟ ମୂଳାଙ୍କ ରବି ରହିଥିବା ହେତୁ ଆପଣଙ୍କର ନୂଆ ଯୋଜନା ସହିତ ଏବଂ ନୂଆ କର୍ମ ମଧ୍ୟ ଆସିବେ, ଯାହାକି ନୂଆ କର୍ମ ମଧ୍ୟ ଆସିବ। ଯଦି କିଛି ଋଣ କରିଛନ୍ତି, ତାହେଲେ ଋଣ ମଧ୍ୟ ପରିଶୋଧ ହେବ। ଏବଂ ଏ ବର୍ଷଟି ଆପଣଙ୍କ ପାଇଁ ଭୂମି କ୍ରୟ ପାଇଁ